ପିଲାମାନେ, ଆଜିର ସାହିତ୍ୟ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମର ଆଜି ପଢ଼ିବା ସ୍ୱାଧୀନତା ସଂଗ୍ରାମୀ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ। ଏ ବିଷୟଟିକୁ ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ସେ ଇଂରେଜମାନଙ୍କୁ ବିରୋଧ କରି ଶେଷରେ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ତେଣୁ ସେ ଯେତେବେଳେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ତାଙ୍କୁ ନିଆଯାଇଥିଲା, ସେହି ସମୟରେ ସେ କହିଥିଲେ ଗୋଟିଏ କଥା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ତେଣୁ ୟାଙ୍କରି ବିଷୟରେ ଆମେ ପଢ଼ିବା ଆଜି। ତାକୁ ଲେଖିଛନ୍ତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ତାଙ୍କର ଜନ୍ମ ହେଉଛି 1967 ମସିହା ମେ ମାସ 4 ତାରିଖ। ତାଙ୍କର ରଚିତ ପୁସ୍ତକ ଗୁଡ଼ିକ ହେଲା ଅମର ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନର ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ତେଣୁ ଏ ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଛି। ତେବେ ଚାଲ, କ'ଣ ଲେଖିଛନ୍ତି ପଢ଼ିବା। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ଆସିବ, ସ୍ୱାଧୀନ ହେବ। ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଏହା କୌଣସି ଗପ ବା ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ। ତାଙ୍କ ମୁହଁରୁ ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଯାଇଛନ୍ତି। ଅମର ହେଉଛି ଯାହାକୁ ଆମେ ଭୁଲି ପାରିବା ନାହିଁ। ତେଣୁ ସେ ଯାହାର ମରଣ ନାହିଁ, ମରିଥିଲେ ମଧ୍ୟ ସେ ଅମର। ଆମର ଆତ୍ମା ଭିତରେ ସେ ଜୀବିତ। ତେଣୁ ଆମ ସ୍ମୃତିପଟରେ ସେ ଜୀବିତ, ତେଣୁ ସେ ଅମର। ଲକ୍ଷ୍ମଣ ନାୟକ ଜନ୍ମ ଗ୍ରହଣ କରିଥିଲେ 1899 ମସିହାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକୁ ଖଜଣା ଆଉ ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆକୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ଥିଲେ। ତେଣୁ ଯେତେବେଳେ ପଦଲାମ ଭୂମିଆ ମୁସ୍ତାଦାର ପଦବୀ ପାଇଲେ, ତାଙ୍କୁ ନାୟକ ପଦବୀ ମିଳିଥିଲା। ଆଉ ସେ ସେହି ସମୟରେ ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ପରିଚିତ ହୋଇଥିଲେ। ବାପାଙ୍କ ପରି ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ଥିଲେ କର୍ମଠ। ନିଜ କାମ ନିଜେ କରିବାକୁ ସେ ଖୁବ୍ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢ଼ିଲା, ସେ ଯୁବକ ହେଲେ, ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପଦ ସେ ଖୁବ୍ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିବାର ଦେଖିଲେ ମନଟା ତାଙ୍କର ବିଦ୍ରୋହୀ ହୋଇ ଉଠେ। ତେଣୁ ଲକ୍ଷ୍ମଣ ନାୟକ ହେଉଛନ୍ତି ପଦଲାମ ନାୟକଙ୍କର ପୁଅ, ଯିଏକି ତାଙ୍କର ସାଙ୍ଗିଆ ଧାଡ଼ ଜାଗାରେ ସେ ରହୁଥିଲେ। ତାଙ୍କର ଜାତି ଥିଲା ଭୂମିଆ। ଆଉ ସେ ଯେତେବେଳେ ମୁସ୍ତାଦାର ପଦବୀ ପାଇଲେ, ସେତେବେଳେ ନାୟକ ପଦବୀ ତାଙ୍କୁ ମିଳିଥିଲା। ସେ ଆଉ ତାଙ୍କର ପୁଅ ହେଉଛନ୍ତି ଲକ୍ଷ୍ମଣ ନାୟକ। ତେଣୁ ପଦଲାମ ନାୟକଙ୍କର ପୁଅ ହେଉଛନ୍ତି ଲକ୍ଷ୍ମଣ ନାୟକ, ଯିଏକି ଅତି ନିକଟରୁ ସେଇ କୋରାପୁଟ ଜିଲ୍ଲାର ଯେଉଁ ତେନ୍ତୁଳିଗୁମା ଅଞ୍ଚଳର ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାକୁ ସେ ଦେଖୁଥିଲେ, ଅନୁଭବ କରୁଥିଲେ, ତାଙ୍କ ଦୁଃଖରେ ଦୁଃଖୀ ହେଇଯାଉଥିଲେ। ତେଣୁ ଯେତେବେଳେ କୌଣସି ଅନ୍ୟାୟ ଅତ୍ୟାଚାର ଇଂରେଜମାନଙ୍କର ତାଙ୍କ ଉପରେ ଦେଖୁଥିଲେ, ଆଉ ସେ ତାଙ୍କ ବାପାଙ୍କୁ ଅଭିଯୋଗ କରୁଥିଲେ, ଆପତ୍ତି କରୁଥିଲେ। ତେଣୁ ଏସବୁ ଦେଖିବା ପରେ ତାଙ୍କର ମନ ମଧ୍ୟ ହୋଇ ଉଠୁଥିଲା, ବିଦ୍ରୋହ କରିବାକୁ ତାଙ୍କ ମନ ହେଉଥିଲା। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟିଏ ହୋଇଥିଲା। ପୁଅର ନାଁ ରଖାଯାଇଥିଲା ରଘୁନାଥ। ଲକ୍ଷ୍ମଣ ପଦନାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ ବାଛିଲେ। ଜୟପୁର ରାଜା ଏ ପ୍ରସ୍ତାବକୁ ସ୍ୱୀକାର କଲେ। ସେହି ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଭାବରେ ପରିଚିତ ହେଲେ। ତେଣୁ ଲକ୍ଷ୍ମଣ ଭୂମିଆରୁ ଲକ୍ଷ୍ମଣ ନାୟକ କିପରି ହୋଇଥିଲେ? ଯେତେବେଳେ ପଦଲାମ ଭୂମିଆ ବା ପଦଲାମ ନାୟକ ଯେତେବେଳେ ବୃଦ୍ଧ ହୋଇଯାଇଥିଲେ, କାମ କରିବାକୁ ସକ୍ଷମ ନିଜକୁ ମନେ କଲେ ନାହିଁ, ସେତେବେଳେ ଜୟପୁର ରାଜାଙ୍କୁ ଅନୁରୋଧ କରି ନିଜର ପୁଅକୁ ସେଇ ମୁସ୍ତାଦାର ପଦବୀଟି ଦେଇ ଦେଇଥିଲେ। ଆଉ ସେଇ ମୁସ୍ତାଦାର ଭାବରେ ତାଙ୍କୁ ସେଇ ପଦବୀରେ ନିଯୁକ୍ତି ପାଇ ସେ ଲକ୍ଷ୍ମଣ ଭୂମିଆରୁ ଲକ୍ଷ୍ମଣ ନାୟକ ହୋଇଥିଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠୁଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରି ସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ତେଣୁ 1930 ମସିହା ବେଳକୁ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନ ହୋଇସାରିଥିଲା। ତେଣୁ ସେଇ 1930ରୁ ଆମର ସ୍ୱାଧୀନତା ଆନ୍ଦୋଳନ ଏହିପରି ଭାବରେ ବଢ଼ିଥିଲା, ଯାହାକି ଶେଷରେ ସ୍ୱାଧୀନତା ଆନ୍ଦୋଳନରୁ ଆମେ ସ୍ୱାଧୀନତା ପାଇଥିଲେ 1947 ମସିହାରେ। ତେଣୁ ଏହି ସ୍ୱାଧୀନତା ଆନ୍ଦୋଳନରେ କୋରାପୁଟ ଜିଲ୍ଲାରେ ସେଇ ତେନ୍ତୁଳିଗୁମାରେ ଜନ୍ମ ନେଇଥିବା ଲକ୍ଷ୍ମଣ ନାୟକ ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ଯେତେବେଳେ ସେ ଥିଲେ ମୁସ୍ତାଦାର ପଦବୀରେ, ସେ ଏହି ସଭା ସମିତିରେ ସେ ତାଙ୍କୁ ଆସିବାକୁ ପଡ଼ୁଥିଲା। ଆଉ ସେ ଜଣେ ବିଦ୍ରୋହୀ ସଂଗ୍ରାମୀ ଭାବରେ ଆଗୁଆ ଭାବରେ ରହୁଥିଲେ। ତେଣୁ ସେମାନଙ୍କ ଭିତରେ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ। ତେଣୁ ଏମାନଙ୍କ ଦ୍ୱାରା, ଏମାନଙ୍କ ପାଇଁ ଲକ୍ଷ୍ମଣ ନାୟକ କଂଗ୍ରେସରେ ଯୋଗଦେଲେ। ସେତେବେଳେ କଂଗ୍ରେସ ଗୋଟିଏ ଦଳ ଥିଲା, ଯାହାକି ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ସକ୍ରିୟ ଭାବରେ ଅଂଶ ଭାଗ କାମ କରୁଥିଲା, ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲା। ଆଉ ଏଇ ବିଦ୍ରୋହ ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଅନେକ କଷ୍ଟ ସହୁଥିଲା। ତେଣୁ ଏଇ ଦଳରେ ସମଗ୍ର ଭାରତବାସୀ ଯୋଗ ଦେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ସତ୍ୟାଗ୍ରହ ଆରମ୍ଭ ହେଲା। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। 1940 ମସିହା ଡିସେମ୍ବର ମାସ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ତେଣୁ ସଶ୍ରମ କ'ଣ? ଶ୍ରମ ସହିତ ଦଣ୍ଡ, ସଶ୍ରମ ଦଣ୍ଡ। ଶ୍ରମ ମାନେ ପରିଶ୍ରମ କରିବେ, ମାଟି ହାଣିବେ, ଯାହା ତାଙ୍କୁ କୁହାଯାଏ, ପାହାଡ଼ ଭାଙ୍ଗିବେ। ସେତେବେଳେ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା କଏଦୀମାନଙ୍କୁ। ତେଣୁ ସେମାନଙ୍କୁ ଯଦି ସେମାନେ କାମ ନ କରୁଥିଲେ, ତାହେଲେ ସେମାନଙ୍କୁ ଚାବୁକରେ ପିଟୁଥିଲେ ଆଉ ବାଡ଼ିରେ ବାଡ଼ଉଥିଲେ। ତେଣୁ ସେମାନେ ବାଧ୍ୟ ହେଇକରି ସେମାନେ କରୁଥିଲେ ଆଉ ଦିନଯାକ କାମ କରିବା ପରେ ଜେଲକୁ ଜେଲରମାନଙ୍କ ସହିତ ଫେରି ଆସୁଥିଲେ। ସେଠି ମଧ୍ୟ ସେମାନେ ଯାହା ତାଙ୍କୁ ଦିଆଯାଉଥିଲା ଖାଇବାକୁ, ସେ ତାକୁ ଖାଉଥିଲେ, ପେଟ ପୁରୁ ବା ନ ପୁରୁ। ତେଣୁ ଅନେକ କଷ୍ଟ ଭିତରେ ସେ କଏଦୀମାନେ ଜେଲରେ ଦିନ କାଟୁଥିଲେ। ତେଣୁ ଏହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଇଂରେଜମାନେ ଜେଲରେ ବନ୍ଦୀ କରି ଅନେକ ପ୍ରକାର ତାଡ଼ନା ତାଙ୍କୁ ଦେଉଥିଲେ, ଅନେକ ପ୍ରକାର କଷ୍ଟ ତାଙ୍କୁ ଦେଉଥିଲେ। ତେଣୁ ତାକୁ ମଧ୍ୟ ସେମାନେ ଅକ୍ଳେଶରେ ସହିଯାଉଥିଲେ। ତେଣୁ ଏହାକୁ କହନ୍ତି ସଶ୍ରମ କାରାଦଣ୍ଡ। ଶ୍ରମ ସହିତ ଜେଲ ଦଣ୍ଡ ଭୋଗିବା, ସେ ହେଉଛି ସଶ୍ରମ କାରାଦଣ୍ଡ। କାରା ହେଉଛି ଜେଲ। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା ଲକ୍ଷ୍ମଣଙ୍କୁ। ସବୁ ଦୁଃଖ କଷ୍ଟକୁ ନୀରବରେ ସହିଯାଉଥିଲେ ସେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦର ପଦବୀ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ବିଚଳିତ ଅର୍ଥ ବ୍ୟସ୍ତ ହୋଇନଥିଲେ, କିଛି ଭାଙ୍ଗି ପଡ଼ିନଥିଲେ, ଅଥିର ହୋଇନଥିଲେ, ଅସ୍ଥିର ହୋଇନଥିଲେ। ସେ ଜାଣିଥିଲେ ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ତେଣୁ ଲକ୍ଷ୍ମଣ ନାୟକ ତାଙ୍କର ମୁସ୍ତାଦର ପଦବୀ ହରାଇଥିଲେ ଆଉ ତାଙ୍କୁ ଦିନଯାକ ପରିଶ୍ରମ କରିବାକୁ ପଡ଼ୁଥିଲା, ବହୁତ ଖଟଣି ପଡ଼ୁଥିଲା। ତାଙ୍କର ଯେଉଁ ଜେଲ ସମୟରେ, ଯେଉଁ ସମୟରେ ସେ ଜେଲ ଦଣ୍ଡ ଭୋଗ କରୁଥିଲେ, ସେ ସମୟରେ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଖଟଣି ହେଉଛି ପରିଶ୍ରମ। ତେଣୁ ତାଙ୍କୁ ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ ଆଉ ମାଣ୍ଡିଆ ରୁଟି ସାଙ୍ଗକୁ ପାଣିଆ ଡାଲି। ତେଣୁ ଖାଇବା ତ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ କଷ୍ଟକୁ ସେ ଆନନ୍ଦରେ ସହିଯାଉଥିଲେ। ତେଣୁ ତାଙ୍କର ଯେହେତୁ ସେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ଜେଲ ଦଣ୍ଡ ଭୋଗ କରିଥିଲେ, ତେଣୁ ତାଙ୍କର ଯେଉଁ ମୁସ୍ତାଦର ପଦବୀକୁ ରାଜା ଛଡ଼ାଇ ନେଇଥିଲେ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। 17, 18 ଓ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ଉ କଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ସବୁ ସ୍ଥାନରେ ଲକ୍ଷ୍ମଣ ନାୟକ ଥିଲେ, ପ୍ରଥମେ ଥିଲେ, ପ୍ରମୁଖ ଭାବରେ ଥିଲେ, ଆଗୁଆ ଭାବରେ ସେ ଥିଲେ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। ଯେହେତୁ ମଦ ଦୋକାନ, ମଦ ଗୋଟିଏ ଏଭଳି ଜିନିଷ, ନିଶା ଦ୍ରବ୍ୟ, ଯାହାକୁ କି ପିଇବା ଦ୍ୱାରା କେତେ ଘର ଭାଙ୍ଗି ଯାଉଥିଲା, କେତେ ଲୋକଙ୍କର ମୃତ୍ୟୁ ହେଉଥିଲା, ଯାହାକି ଦେଶ ପାଇଁ ଗୋଟିଏ କ୍ଷତିର ଭରଣା ହୋଇପାରୁନଥିଲା, ଯାହାକି ଲୋକମାନଙ୍କର ମୃତ୍ୟୁ ଆଉ ଲୋକମାନଙ୍କର ଦରିଦ୍ରତା ଏଇ ମଦ ପିଇବା ଦ୍ୱାରା ସୃଷ୍ଟି ହୋଇଥିଲା। ତେଣୁ ଏହାଦ୍ୱାରା ଲୋକମାନେ ଅନେକ କଷ୍ଟ ପାଉଥିଲେ। ତେଣୁ ଏଇ ମଦ ଭାଟିକୁ ଭାଙ୍ଗିବା ପାଇଁ ପ୍ରଥମେ ଲକ୍ଷ୍ମଣ ନାୟକ ଲୋକମାନଙ୍କର ନେତୃତ୍ୱ ନେଇଥିଲେ ଆଉ ସେ ମଦ ଭାଟି ଗୁଡ଼ିକୁ ଭାଙ୍ଗି ଦେଇଥିଲେ। ତେଣୁ ଯେତେବେଳେ ମଦ ଭାଟି ଗୁଡ଼ିକ ଭାଙ୍ଗିଦେଲେ ଆଉ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ, ତେଣୁ ଦୁଇ ପକ୍ଷରୁ ସେମାନଙ୍କର ରାଗ ଲକ୍ଷ୍ମଣ ନାୟକଙ୍କ ଉପରେ ବଢ଼ି ଯାଇଥିଲା। ଆସିଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀମାନେ ମାଥିଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲାପେଲା। ଭିଡ଼ ପାଇଁ ପୁଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଗଲା। କ'ଣ ଅଘଟଣଟିଏ ଘଟିଗଲା? ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମୈୟାଙ୍କ ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଜି ରାମୈୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବା ସ୍ଥିର କରାଗଲା। ରାମୈୟାର ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ପୁଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ତେଣୁ ଏଇ ଯେଉଁ ମିଥ୍ୟା ମକଦ୍ଦମା ଦିଆଗଲା ଲକ୍ଷ୍ମଣ ନାୟକଙ୍କ ଉପରେ, କେବଳ ଗୋଟିଏ କଥା ହେଲା, ଇଂରେଜମାନଙ୍କ ଦ୍ୱାରା ଜି ରାମୈୟାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଜି ରାମୈୟା ଥିଲେ ଇଂରେଜମାନଙ୍କର କର୍ମଚାରୀ। ତେଣୁ ସେ କର୍ମଚାରୀ ଭାବରେ ଯେତେବେଳେ କାମ କରୁଥିଲେ, ସେଇ ସମୟରେ ମାଥିଲି ଥାନା ଘେରାଉ ସମୟରେ ଠେଲାପେଲାରେ ଇଂରେଜମାନଙ୍କ ଗୁଳିରେ ଜି ରାମୈୟାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ନିଜକୁ ବଞ୍ଚାଇବା ପାଇଁ ସେ ଲକ୍ଷ୍ମଣ ନାୟକ ଆଉ ବଳରାମ ପୂଜାରୀଙ୍କ ନାଁରେ ମକଦ୍ଦମା ଦେଇଥିଲେ। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୋଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ମୁହୂର୍ତ୍ତ ମାନେ ସମୟ। ଜେଲ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ମୁହଁରେ ତାଙ୍କର ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଜନମାନସରେ ମାନେ ଲୋକମାନଙ୍କର ସ୍ମୃତି ପଟରେ। ତେଣୁ ସେ ହେଉଛନ୍ତି ଅମର। ଯାହାକୁ ଆମେ ସବୁଦିନ ପାଇଁ ମନେ ରଖୁ, ସେ ହେଉଛନ୍ତି ଅମର। ତେଣୁ ଏ ଲୋକମାନେ, ଏଇ ଯେଉଁ ଦେଶର ଲୋକମାନେ ସବୁଦିନ ପାଇଁ ଯୁଗ ଯୁଗ ଧରି ଲକ୍ଷ୍ମଣ ନାୟକଙ୍କ କଥା ମନେ ରଖିଥିବେ। ତାଙ୍କର ଯେଉଁ କାର୍ଯ୍ୟ ଆଉ ସେ କହିଥିବା କଥାକୁ ସମସ୍ତେ ସେମିତି ବହିରେ ପଢ଼ୁଥିବେ, ତାଙ୍କର ପରବର୍ତ୍ତୀ ବଂଶଧରଙ୍କୁ ଶୁଣାଉଥିବେ ଆଉ ନିଜେ ମଧ୍ୟ ମନେ ରଖିଥିବେ। ତେଣୁ ସେ ମରିଯାଇଥିଲେ ବି, ମାଟିରେ ମିଶି ଯାଇଥିଲେ ବି, ସେ ସବୁଦିନ ପାଇଁ ଅମର ହୋଇ ରହିଯାଇଛନ୍ତି। ପିଲାମାନେ, ଆଜି ଲକ୍ଷ୍ମଣ ନାୟକଙ୍କ ବିଷୟରେ ଜାଣିଲ, ତାକୁ ଭଲ ଭାବରେ ପଢ଼ିବ। ଦେଖ ପିଲାମାନେ, ତମର ଶବ୍ଦାର୍ଥ ଲେଖିଦେଇଛି: ଖଟଣି ପରିଶ୍ରମ, ନୀରବ ଚୁପଚାପ, ଏକତ୍ର ଏକାଠି। ସେମିତି ବାକ୍ୟ ଗଠନ ମଧ୍ୟ ତମେ କରିବ। ନୀରବ, ପିଲାଟି ନୀରବରେ ବସି ପାଠ ପଢ଼ୁଅଛି। ଏଇଠି ଆମେ ନୀରବ ତଳେ ଗାର ଦେବା। ବିଚଳିତ, ପୁଅର ଜ୍ୱର ଭଲ ନ ହେବାରୁ ମା ବିଚଳିତ ହୋଇପଡ଼ିଲେ। ବିଚଳିତ ତଳେ ମଧ୍ୟ ଗାର ଦେବା। ତେଣୁ ପଦ ପରିବର୍ତ୍ତନ: ବର୍ଜନ ବର୍ଜିତ, ଶାସନ ଶାସିତ, ସ୍ୱାଧୀନ ସ୍ୱାଧୀନତା, ପ୍ରଭାବ ପ୍ରଭାବିତ, ଉତ୍ତେଜନା ଉତ୍ତେଜିତ। ସେମିତି ଆମେ ବିପରୀତ ଶବ୍ଦ ଲେଖିବା। ଆଉ ଏଇଭଳି ଆମେ କିଛି ଶବ୍ଦ ଯାହାକି ଲେଖିଛେ, ଜାଣିଛେ ତାର ନିୟମ କ'ଣ, ଆଉ ଆହୁରି ମଧ୍ୟ